ଆମେ ସକାଳୁ ଆଜି ଆସିଛୁ ବାରିକି। ବାରିର ଅବସ୍ଥା କ'ଣ ହେଇଛି, କେତେ ଘାସ ହେଇଯାଇଛି, ଘାସ ହେଇଛି। ବହୁତ ଘାସ ହେଇଯାଇଛି। ବାରି ସଫା ହେବ ଆଜି। କଦଳୀ କାନ୍ଦି ଗୋଟେ ପଡ଼ିଛି। ପୁଅ ମୁଁ କି ଆସିଛୁ। ଲେମ୍ବୁ ହେଇଛି, କେତେ ଘାସ ହେଇଛି, କେମିତି ସଫା ହେବ ଚିନ୍ତା ପଡ଼ିଗଲାଣି। ଲେମ୍ବୁ ହେଇଛି, କେଡ଼େ କେଡ଼େ ଲେମ୍ବୁ। ଏଇପଟୁ ବାଟରୁ ଆଗ ସଫା କରିବା। ପୁଅ ମୁଁ କି ମିଶିକି ସଫା କରିବୁ। ଆଉ ଖାଲି ୟୁଟ୍ୟୁବରେ ରହିଲେ କ'ଣ ହେବ? ଆମେ ସବୁ କାମ କରୁଛୁ, ଘରର ରୋଷେଇବାସ, କାମଧନ୍ଦା, ବାରିଘର। ଦେଖନ୍ତୁ ଲେମ୍ବୁ କେତେ ହେଇଛି। ଅଦା ଗଛ, ହଳଦୀ ଗଛ ସବୁ ହେଇଛି। କେତେ ଲେମ୍ବୁ ହେଇଛି ଦେଖନ୍ତୁ। କେତେ ଝଡ଼ି ଯାଇଛି ଦେଖିଲେ, କେତେ ଝଡ଼ି ଯାଇଛି। 8 ଦିନ ତଳେ ମୁଁ ଆସିଥିଲି, ନେଇକି ଯାଇଥିଲି ଲେମ୍ବୁ ସବୁ। ଝିଅ ଘରକୁ ଯିବି ବୋଲି ସାବିତ୍ରୀ ବେଳକୁ ନେଇଥିଲି, 30ଟା ଖଣ୍ଡେ ନେଇଥିଲି ଲେମ୍ବୁ ତୋଳିକିରି। ପୁରା ବଢ଼ିଆ ହେଇଛି। ଭଣ୍ଡା ଗଛ ଅଗଟା ଭାଙ୍ଗି ଯାଇଥିଲା, ଶାଖା ସବୁ ବାହାରିଛି। 2ଟା ଲେମ୍ବୁ ଗଛ ଦେଖିଲେ ଫଳିଛି। ଏଠି ଗୋଟେ ଲେମ୍ବୁ କେଡ଼େ କେଡ଼େ ଦେଖୁନାହାନ୍ତି, ଲମ୍ବା ଲେମ୍ବୁ ପୁରା ବଡ଼ ବଡ଼ ହେଇ। ପଣସ 2 ବର୍ଷ ହେଲା ହେଉଛି, ହେଲେ ଝଡ଼ି ପଡ଼ୁଛି। କ'ଣ ହେଲା? ପିଜୁଳି ସବୁ ଖାଇକିରି ପକେଇଛି। ସେଠି ଗୋଟେ, ଏଠି 2ଟା। କଷି ପିଜୁଳି ସବୁ ହେଇଛି, କଷି ହେଇଛି। କେଉଁଠି ଗୋଟିଏ ଗୋଟିଏ ବଡ଼ ପାଚି ଯାଇଥିଲା। ଆଉ 3ଟା ଏଇଠି ପଡ଼ିଛି, ସେପଟରେ ସେଠି ଗୋଟେ ପଡ଼ିଛି। ଏଠି ଲେମ୍ବୁ, ଏ ଗଛଟାରେ ବି ଲେମ୍ବୁ ହେଇଛି। ବଡ଼ ଗଛଟା ଏଇଟା ଫାଷ୍ଟ ଲାଗିଥିଲା, ଲେମ୍ବୁ ହେଇ କଷି କଷି ହେଇଛି। ସେପଟରେ କଷି ପ୍ରବଳ ହେଇଗଲାଣି। ଏତେ ଲେମ୍ବୁ ତ ଆମେ ଖାଇପାରିବୁନି, ବିକିବୁ ଆଉ। ବିକ୍ରି ହେଉଛି, କଦଳୀ ବି ବିକ୍ରି ହେଉଛି। ଏତିକି ଆହୁରି ଅଛି, ଏତିକି ସଫା ହେଇଗଲାଣି, ଏତେ ସଫା ହେଇଗଲାଣି। ଗଛ ଉଠି ଯାଇଛି, ଫୁଲ ଗଛ ସବୁ, ପୋଦନା ଗଛ। ଏତିକ ଆଜି ସଫା ହେଇଗଲା ବାରି। ବାରି ତାଲା ପଇଲା। ଯାଉଛୁ ପୁଣି ପଛକୁ ଆସିବୁ, ସଫା କରିବୁ। ଛାଇ ପଡ଼ିଲେ ଆଉ ଖରାରେ ତ ହେଇପାରିବନି। ଗୋଟାଏ ଘଣ୍ଟାରେ ଯାହା ସଫାସଫି ହେଇଗଲା। କ'ଣଟା? ଦେଖନ୍ତୁ କେତେ ଫୁଲ ତୋଳା ହେଇଛି, ଆହୁରି ଅଛି ଥୋପା ଟଗର। ଏ ଗଛଟା ସବୁବେଳେ ଗାଈ ଖାଇକି କେମିତି କରିଛି, ଷଣ୍ଢ ଖାଇକି।
ଏଠି ଗୋଟେ ଟଗର। ଗଛ ସବୁ ଶୁଖି ଶାଖି ଯାଉଛି, ଖରା ହେଉଛି। ଆଉ ଦେଖନ୍ତୁ ସାଙ୍ଗମାନେ, କେତେ ଫୁଲ ଫୁଟିଛି, ମନ୍ଦାର ଫୁଲ। ଏ କଦଳୀ ଗଛ ଏକାବେଳେ ଫଳିବ, ତିନିଟା ଗଛ। ଆଉ କିଛି ଦିନ ଗଲେ ଫଳ ଫଳିବ, ଆଉ କଦଳୀ ଫଳିବ। ଫୁଲ ଫୁଟିବ। ଏଠି ଗୋଟେ ଧଳା ମନ୍ଦାର ଗଛ, ଏସବୁ ଟଗର ଗଛ ଚାରା। ମୁଁ ଆସି ଘରେ ପହଞ୍ଚିଗଲେଣି। ଦେଖନ୍ତୁ, ମାଛ ମୁଣ୍ଡ ଭଜା ହେଉଛି ଆଉ ମାଛ ଭଜା ହେଉଛି। ବର୍ତ୍ତମାନ ପଖାଳ ଖିଆ ହେବ, ପଖାଳ ମାଡ଼ ହେବ। ବାରି କାମ କରିକି ଆସିକିରି ଦେହ ମୁଣ୍ଡ କ'ଣ ହେଇଯାଉଛି। ଲେମ୍ବୁ ପାଣି ନା, ମୁଁ ପିଇବିନି। ଆଉ କେତେ କାମ ହେଇକି ଆସିଲା, ଆଜି ପଖାଳ ମାଛ ଭଜା ଖିଆ ହେବ, ବାରି କାମ ହେବ ସେଥିପାଇଁ। ଆଉ କଦଳୀ ଆସିକି ଥୁଆ ହେଇଛି। ପୁଅ ବ୍ରେଡ଼୍ କଦଳୀ ଆଣିକି ରଖିଛି, ମୁଁ ଦେଖି ନାହିଁ। ଆଜି ସନ୍ଧ୍ୟାବେଳକୁ ଖାଇବି। ଆଉ ମାଛ ମଝି ଭଜା ହେଉଛି। କଡ଼େଇରେ ଆମର ମାଛ ଛଣା ହେଇଯାଇକି ସବୁ କଳା ପଡ଼ିଗଲାଣି, ସେ ଯେତେ ଛଡ଼େଇଲେ ଛାଡ଼ୁନାହିଁ।
ଆଇଁଷ କଡ଼େଇ।
ଆଇଁଷ କଡ଼େଇଟା। ଆଉ ମାଛ ଏତେ ଛଣା ହେଇକି ଥୁଆ ହେଇଛି। ପଖାଳ ଗୋଟେ ହାଣ୍ଡି ପୁରା ଫୁଲ୍ ହେଇଛି, ଖିଆ ହେବ ବର୍ତ୍ତମାନ। ବାରିରୁ ସବୁ କ'ଣ ଆସିଛି ଦେଖିବା। ଏତିକି ଆସିଛି, ଆଉ ଆଣିଲୁ ନାହିଁ, ଅଳ୍ପ ଟିକେ ଆଣିଲୁ। ଆଉ ବାରି ଚାବିଟା। ଖାଇଲି, ଧୋଇ ଧାଇ ହେଇ ଆସିଲି, ଲୁଗାପଟା ବଦଳିକିରି ମାଛ ଭଜା, ପିଆଜ, ଭାତ, ମାଛ ଭଜା ଖାଇଲି। ଆପଣମାନେ ଖାଇବେ ଯଦି ଆସନ୍ତୁ। ଏଇଠି ଭିଡ଼ିଓଟି ରଖୁଛି, ବାଏ।